ଦର୍ଶକ ବନ୍ଧୁ, ସୁନ୍ଦର କଥା ଯେତେବେଳେ ନଜରକୁ ଆସେ, ଆପଣମାନଙ୍କ ସମ୍ମୁଖକୁ ଆଣିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏମିତି ଏକ ସପ୍ତାହ ପାଳନ କରୁଛି ରାଜ୍ୟ ସରକାର, କେଉଁଠି ନା କେଉଁଠି ବନ ମହୋତ୍ସବର ସପ୍ତାହ ଆମେ କହିପାରିବା। ଏ ବନ ମହୋତ୍ସବ କ'ଣ ନା ବୃକ୍ଷ ଲଗାନ୍ତୁ ଏବଂ ଉତ୍ତର ପିଢ଼ି ପାଇଁ କିଛି ରଖନ୍ତୁ, ଏଇ କଥାକୁ ବ୍ରତ ବୋଲି ଭାବିଛନ୍ତି ଆଞ୍ଚଳିକ ବିକାଶ ପରିଷଦ, ଯିଏ ଅଛନ୍ତି ସଭାପତି। ଆମେ ଅଧିକ କିଛି ଆଲୋଚନା କରିବା। ଆଜି ବିଶାଳ ବୃକ୍ଷ ରୋପଣର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ଏବଂ କେଉଁଠି ନା କେଉଁଠି ବିଧାୟକ, ମେୟର ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଉପସ୍ଥିତ ହୋଇଥିଲେ। ଏବଂ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏମିତି ଗୋଟେ କାର୍ଯ୍ୟକ୍ରମ ଆପଣ ଯେହେତୁ ସଭାପତି ଅଛନ୍ତି, କେମିତି ମନକୁ ଆସିଲା ଆଉ କ'ଣ ରଖିବେ ପ୍ରତିକ୍ରିୟା? ନା ଟିକେ ଆପଣଙ୍କର ରଖନ୍ତୁ।
ମୋ ନାଁ ବୃନ୍ଦାବନ ସାହୁ, ସଭାପତି ଆଞ୍ଚଳିକ ବିକାଶ ପରିଷଦ। ଆମର ଏ ପରମ୍ପରା ଦୀର୍ଘ 10 ବର୍ଷ ହେଲେ ପ୍ରତିବର୍ଷ 1000 ଗଛ ଲଗାଉଛୁ ଏବଂ ତାର ଯତ୍ନ ନେଉଛୁ। ପ୍ରଥମରୁ ବୃକ୍ଷ ଲଗିଆ ହେଇଥିଲା ଆମ ଗଙ୍ଗୁଆର ଉଭୟ ପାର୍ଶ୍ୱରେ, ପଳାଶପୁରଠୁ ବସନ୍ତପୁର ପର୍ଯ୍ୟନ୍ତ ପ୍ରାୟ 5000 ଗଛ ଲଗେଇଛୁ ଏବଂ ତାର ଯତ୍ନ ନେଇଛୁ। ଫୁଲ ଫଳ ବି ଗଛରେ ସବୁ ବର୍ତ୍ତମାନ ହେଲି। ଆମେ ଚିନ୍ତା କଲୁ ଗଲା ବର୍ଷଠୁ ନଦୀ ବନ୍ଧର ଉଭୟ ପାର୍ଶ୍ୱରେ ଗଛ ଲଗାଇବା ପାଇଁ। ଗଲା ବର୍ଷ ନାଥପୁରଠୁ ଲଗେଇଥିଲୁ ଆମ ଜାଡ଼ୁମଲ ପର୍ଯ୍ୟନ୍ତ, ଏ ବର୍ଷ ଜାଡ଼ୁମଲଠୁ ଅପ୍ ଟୁ କଲ୍ୟାଣ ପର୍ଯ୍ୟନ୍ତ କଭର କରିବୁ ବୋଲି ଚେଷ୍ଟା କରୁଛୁ ଏବଂ ପ୍ରତି ଗାଁରେ 20-30 ଗଛ ଲଗେଇଥିଲୁ। ଆଜି ଗୋଟେ ସ୍ୱପ୍ନ କଲୁ, ଯେହେତୁ ରବିବାର ଅଛି, ଛୁଟି ଦିନ, 200 ଗଛର ପରିକଳ୍ପନା କରିଥିଲୁ ଏବଂ 200 ଗଛ ସବୁ ଲଗେଇଛୁ ଏବଂ ତାର ଯତ୍ନ ବାଡ଼ ମଧ୍ୟ କରିଛୁ। ଏବଂ ବିଶେଷ କରି ଆମ ଗ୍ରାମ ତଥା ଅଞ୍ଚଳର ସମସ୍ତ ଯୁବବନ୍ଧୁମାନ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତେ ଆଜି ଆସିଛନ୍ତି ଆମ ନିମନ୍ତ୍ରଣ ରକ୍ଷା କରି, ସମସ୍ତେ ସହଯୋଗରେ ଆଜି ଲଗିଆ ହେଇଛି।
ଯେ ଆଜି ବିଧାୟକ ପହଞ୍ଚିଛନ୍ତି, ମେୟର ପହଞ୍ଚିଛନ୍ତି, ସ୍ଥାନୀୟ କର୍ପୋରେଟର ଏବଂ ଚେୟାରମ୍ୟାନ୍ ସମସ୍ତେ ପହଞ୍ଚନ୍ତି, କ'ଣ ଆପଣମାନେ ଡାକିଥିଲେ ନା କ'ଣ କେମିତି?
ନିଶ୍ଚିତ ଆମେ ଡାକିଥିଲୁ, ବିଧାୟକ ନିମନ୍ତ୍ରଣ କରିଥିଲୁ, ମାନେ କର୍ପୋରେଟର କରୁଥିଲୁ। କର୍ପୋରେଟର ଆମ ନିଜ ସାହି ପଡ଼ିଶା ଭିତରେ କହିଲେ ଚଳେ ଏବଂ ମେୟର ମଧ୍ୟ ଆସିଥିଲେ, ଆମ ବ୍ଲକ ଚେୟାରମ୍ୟାନ୍ ଆମ ଗାଁ ପାଖ। ତେଣୁ ସମସ୍ତେ ସହଯୋଗ ଅଛି। ସମସ୍ତେ ସହଯୋଗ ନ ହେଇଥିଲେ ଏତେ ବଡ଼ କାମ ହେଇପାରନ୍ତାନି।
ଯେ ଆଜ୍ଞା, ବୃକ୍ଷ ଲଗେଇବାଟା ବଡ଼ କଥା ନୁହଁ, ତାକୁ ବଢ଼େଇକି ଯେମିତି ବିଧାୟକ କହୁଥିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ତାକୁ ରକ୍ଷଣାବେକ୍ଷଣର ଯତ୍ନ ନେବା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ।
ନାଇଁ, ଗୋଟେ ବର୍ଷ ନୁହଁ, ଆମେ ପୁରା 3 ବର୍ଷ ତାର ଯତ୍ନ ନେଉଛୁ। ଗଛ ଲଗାଉଛୁ, ତାର ବାଡ଼ କରୁଛୁ, ଜାଲି ବନ୍ଧାଉଛୁ ଏବଂ ପ୍ରତିବର୍ଷ ମେଣ୍ଟେନାନ୍ସ କରୁଛୁ। ଖରାଦିନେ ବି ଟ୍ୟାଙ୍କରରେ କି ନିଜେ ବାଲ୍ଟିରେ ପାଣି ଦେଉଛୁ। 3 ବର୍ଷ ଆମେ ତାର ଗଛର ଯତ୍ନ ନେଉଛୁ।
ଯେ ଏଥିପାଇଁ ଅନେକ ଅର୍ଥର ଆବଶ୍ୟକତା ପଡ଼ିଥାଏ, ଯିଏ କାମ କରିବେ, ଗଛ ଲଗେଇବେ, ଗଛ କିଣା ହେବ, ଏସବୁ କିଏ ସହଯୋଗ କରୁଛନ୍ତି?
ଆମର ଆଜ୍ଞା 200 ସଭ୍ୟ ଅଛନ୍ତି। 200 ସଭ୍ୟ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଦିଅନ୍ତି। କିଏ 100 ଟଙ୍କା ଦିଅନ୍ତୁ, କିଏ 5000 ଦିଅନ୍ତୁ, ସମସ୍ତେ ସହଜରେ ହେଉଛୁ। ଆମେ ବାହାରେ କାହାଠୁ ମଗାଯାଉ ନାହିଁ, ଆମ ନିଜସ୍ୱ ଉଦ୍ୟମରେ ହିଁ କରାଯାଉଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ସଭାପତିଙ୍କ ପ୍ରତିକ୍ରିୟା। ଚାଲନ୍ତୁ, ବିଧାୟକ ମଧ୍ୟ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଚାଲନ୍ତୁ ଶୁଣିବା। ଯେଉଁ କଥା କୁହାଯାଏ ବୃକ୍ଷ ମା ପାଇଁ ବୃକ୍ଷଟିଏ, ଏବଂ ଏବେ ବୃକ୍ଷ ସପ୍ତାହ ପାଳନ କରୁଛନ୍ତି ସରକାର। ଆଜି ଆପଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଅନେକ ବୃକ୍ଷ ଲଗା ହେଲା, କ'ଣ କହିବାକୁ ଚାହିଁବେ?
ବନ ମହୋତ୍ସବ ପରିପ୍ରେକ୍ଷୀରେ ଏ ସପ୍ତାହ ଗୋଟେ ସାମୟିକ ବା ଏ ସପ୍ତାହ ଲୋକଙ୍କୁ ସଚେତନ କରିବା ପାଇଁ ଏ ସପ୍ତାହ ଆମେ କହିଥାଉ। କିନ୍ତୁ ପ୍ରକୃତ ପକ୍ଷେ ଦେଖିଲେ ଯେତେବେଳେ ମୌସୁମୀର ଆଗମନ ହୋଇଥାଏ ଏବଂ ଜଳବାୟୁ, ଆପଣ ସମସ୍ତେ ଜାଣିଛନ୍ତି ବିଶ୍ୱର ଜଳବାୟୁ ପରିସ୍ଥିତି କ'ଣ ହେଲାଣି, ଏ ପରିପ୍ରେକ୍ଷୀରେ ଭୁବନେଶ୍ୱର ରାଜଧାନୀ ବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମନ୍ଦିର ମାଳିନୀ ସହର ଭାବେ ପରିଚିତ ଧଉଳିର ପାଦଦେଶରେ ଦୟା ନଦୀ କୂଳରେ ବୃକ୍ଷରୋପଣ କରୁଛନ୍ତି ABP ବା ଆଞ୍ଚଳିକ ବିକାଶ ପରିଷଦ। ଏ ପଞ୍ଚାୟତ ଏବଂ ନୂଆଗାଁ ଗୋଟିଏ ମ୍ୟୁନିସିପାଲିଟି ଗାଁର ସମସ୍ତ ଭାଇ ଭଉଣୀମାନେ ଏକତ୍ର ମିଶି ପ୍ରତିବର୍ଷ ବିଭିନ୍ନ ଉନ୍ନତିମୂଳକ କାମ କରନ୍ତି। ତା ସହିତ ଏ ଯେଉଁ କାମ ବୃକ୍ଷରୋପଣ ନିଶ୍ଚିତ ଭାବେ ସମାଜ ପାଇଁ ଏକ ବିରାଟ କାମ, ସମାଜ ପାଇଁ ଉପଯୋଗୀ କାମ। ଆମେ ପରବର୍ତ୍ତୀ ପିଢ଼ି ପାଇଁ ସେମାନେ କେମିତି ଶାନ୍ତିରେ ନିଶ୍ୱାସ ନେବେ, ଯାହା ଜଳବାୟୁର ଅବସ୍ଥା ହେଲାଣି ଆପଣମାନେ ଖରାଦିନେ ଅନୁଭବ କରିଥିବେ। ଆମ ପରବର୍ତ୍ତୀ ଆମ ପିଲାମାନେ, ଆମ ପୁଅମାନେ, ଆମ ନାତିମାନେ, ତାଙ୍କ ପିଲାମାନେ କିଭଳି ଭାବେ ଭଲରେ ବଞ୍ଚିବେ ସମାଜରେ, ସେଥିପାଇଁ ଆମେମାନେ ଯତ୍ନବାନ ହେବା ଉଚିତ ଏବଂ ସମାଜକୁ ରକ୍ଷା କରିବାର ଦାୟିତ୍ୱ ମଧ୍ୟ ନେବା ଉଚିତ। ଏବଂ ପରବର୍ତ୍ତୀ ପିଢ଼ି, ଆମେ ବହିରେ ପାଠ ପଢ଼ିଥିଲୁ, ଗଛ ଲଗେଇବ କାହା ପାଇଁ? ଅଜା ଯଦି ଗଛ ଲଗାଏ ନାତି ତାହେଲେ ତାର ଉପକାର ପାଏ। ସେଇଭଳି ଭାବେ ଆମେ ବୃକ୍ଷ ଲଗେଇବା, ଆମ ପରବର୍ତ୍ତୀ ପିଢ଼ି କିଭଳି ଭାବେ ଗଛ ସବୁବେଳେ ଅମୃତ ଦେଇଥାଏ, ବିଷକୁ ନେଇଥାଏ। ତେଣୁ ଯେଉଁ ବୃକ୍ଷ, ଯେଉଁ ଗଛକୁ ଆମେ କାଟୁଛେ, ଯଦି କେଉଁଠି ନିହାତି ଆବଶ୍ୟକ ହେଉଛି ତାହେଲେ ବୃକ୍ଷକୁ କାଟିଲା ବେଳେ ଗୋଟିଏ ଗଛ ଯଦି କାଟୁଛେ, ଆମେ 5ଟି ଗଛ ଲଗେଇବା ପାଇଁ ପ୍ରଚେଷ୍ଟା କରିବା। ଏ କେବଳ ସରକାରଙ୍କ ଦାୟିତ୍ୱ କହିଦେଇକି ଆମେ ଖସିଗଲେ ହେବ ନାହିଁ। ଏ ଆମର ସାମାଜିକ ଦାୟିତ୍ୱ। ଏ ଦାୟିତ୍ୱରୁ ଆମେ ସମସ୍ତେ ମିଳିମିଶି ଏ କାମକୁ କରିବା, ଆମ ସମାଜକୁ ଆମେ ରକ୍ଷା କରିବା। ଆମକୁ ରକ୍ଷା କରିବା ପାଇଁ ବାହାରୁ କେହି ଆସିବେ ନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି ଆଞ୍ଚଳିକ ବିକାଶ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ, ଏଭଳି ଏକ ସମାଜ ଉପଯୋଗୀ କାମ କରୁଛନ୍ତି। ତା ସହିତ ସମାଜକୁ ରକ୍ଷା କରିବା ସହିତ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ମେଳା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଆଞ୍ଚଳିକ ବିକାଶ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ମଧ୍ୟ। ଏ ଆମେ ଗଛ ଲଗେଇବା, ସମାଜକୁ ବଞ୍ଚେଇବା, ପରବର୍ତ୍ତୀ ପିଢ଼ି ପାଇଁ ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ସାଇତି ରଖିଥିବା ଆମର ଏ ଗଛ ବୃକ୍ଷ ସବୁକୁ ଆମେ ଲଗେଇକି ନୂଆ ସମାଜ ବା ଭଲ ସମାଜ ଗଠନ କରିବା।
ସାର୍, ଅନେକ ସମୟରେ ଅନେକ ଗଛ ଲଗାନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ନଷ୍ଟ ହୋଇଯାଏ। ତ ତା ପାଇଁ କିଛି ସରକାରଙ୍କ ତରଫରୁ ବା ଆପଣଙ୍କ ତରଫରୁ ଏଇ ଅଞ୍ଚଳ ପାଇଁ କିଛି ସହଯୋଗ ରହୁଛି କି?
ମୁଁ ଆପଣଙ୍କ ମାଧ୍ୟମରେ ଜଣେଇବି, ଗୋଟିଏ ବୃକ୍ଷକୁ ଯଦି ବର୍ଷେ ଆମେ ବଞ୍ଚେଇ ପାରିଲୁ ତାହେଲେ ତାହା ଆପେ ଆପେ ବଢ଼ିବ। ପ୍ରଥମ ବର୍ଷଟି ଗଛ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଗୋଟିଏ ବର୍ଷ ବଞ୍ଚେଇବାକୁ ପଡ଼ିବ। ଏବଂ ଆମେ ଯେଉଁଠି ଯେଉଁଠି ଗଛ ଲଗାଉଛୁ ସେଥିପାଇଁ ମ୍ୟାକ୍ସିମମ୍ ଜାଗାରେ ଟ୍ରି ଗାର୍ଡ଼ର ବ୍ୟବସ୍ଥା, ଆଞ୍ଚଳିକ ବିକାଶ ପରିଷଦ ଟ୍ରି ଗାର୍ଡ଼ର ବ୍ୟବସ୍ଥା କରିଛନ୍ତି। ତା ସହିତ କରଞ୍ଜ ହେଉ, ଛତିଆନା ହେଉ, ଲିମ୍ବ ହେଉ, ଏଇ ଗଛ ଗୁଡ଼ିକୁ ଗାଈ ଖାଇବେ ନାହିଁ। ଗାଈ ବଳଦ ଗାଁରେ ଅଛନ୍ତି, ସେମାନେ ଖାଇଦିଅନ୍ତି, କିନ୍ତୁ ଏଇ ଗଛ ଗୁଡ଼ିକୁ ଗାଈ ଖାଇବେ ନାହିଁ। ମ୍ୟାକ୍ସିମମ୍ ଆମେ ସେ ଗଛ ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ। କରଞ୍ଜ ହେଉ, ଛତିଆନା ହେଉ, ଲିମ୍ବ ହେଉ, ଏ ଗଛ ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଚେଷ୍ଟା କରୁଛୁ ଟ୍ରି ଗାର୍ଡ଼ ମଧ୍ୟ ବ୍ୟବସ୍ଥା କରିବା ପାଇଁ। ଏଠିକି ମେୟର ମହୋଦୟ ଆସିଥିଲେ, କର୍ପୋରେଟର ଲିଟୁ ବାବୁ ଆସିଥିଲେ, ଆମର ଏ ଅଞ୍ଚଳର ଚେୟାରମ୍ୟାନ୍ ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସମସ୍ତଙ୍କର ମିଳିତ ସହଯୋଗରେ ଆମେ କାହାକୁ କାହାକୁ ଟ୍ରି ଗାର୍ଡ଼ ମଧ୍ୟ ମାଗୁଛୁ, ବିଭିନ୍ନ କମ୍ପାନୀକି ଟ୍ରି ଗାର୍ଡ଼ ମାଗୁଛୁ, ଚେଷ୍ଟା କରୁଛୁ। ଦୟାନଦୀ କୂଳରେ ଯେହେତୁ ଏ ବର୍ଷ ରାସ୍ତାର କାମ ମଧ୍ୟ ସରିଯାଇଛି, ସମ୍ପ୍ରସାରଣ ସରିଯାଇଛି, ତେଣୁ ନିଶ୍ଚିତ ଭାବେ ଦୟାନଦୀ କୂଳରେ ଗଛ ଲଗେଇବୁ, ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ ଏବଂ ଆମ ସମସ୍ତଙ୍କ ଦାୟିତ୍ୱ ତାକୁ କିଭଳି ଭାବେ ବଞ୍ଚେଇବୁ।
ଏ ରାସ୍ତା, ଗୋଟେ ଛୋଟ ପ୍ରଶ୍ନ, ରାସ୍ତା ଆରମ୍ଭ ସରିନି, କାର୍ଯ୍ୟ ସରିନି, କିନ୍ତୁ ଫାଟ ଆରମ୍ଭ ହୋଇଗଲାଣି।
ଦେଖିଦେଉଛୁ ଯଦି କେଉଁଠି। ଦେଖନ୍ତୁ, ଏଇଟା ମାଟି ରୋଡ଼, ଆମେ ତ ଚେଷ୍ଟା କରିଥିଲୁ କଣ୍ଟ୍ରାକ୍ଟରକୁ, ଆମର ପ୍ରତି ଗାଁର ଲୋକମାନେ ବା ଆମ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ସହକାରେ ତାଙ୍କୁ ହେଇଥିଲେ, କେଉଁଠି ଯଦି କ'ଣ ହେଇଥିବ ମୁଁ ତାକୁ ଦେଖିଦେବି।
ଦେଖନ୍ତୁ, ଯେଉଁଭଳି ଭାବରେ ପରିବେଶ ପ୍ରଦୂଷିତ ହେଉଛି ଆଉ ଜଳବାୟୁ ପରିବର୍ତ୍ତନ ହେଉଛି, ତାର ଇଫେକ୍ଟ ମଧ୍ୟ ଆମେମାନେ ଅନୁଭବ କରୁଛନ୍ତି। ଯେତେବେଳେ ବର୍ଷା ହେଉଛି, ବର୍ଷା ଛାଡ଼ୁନି, କେଉଁଠି ବନ୍ୟା ହେଲାଣି, କେଉଁଠି ବାତ୍ୟା ହେଲାଣି। ତା ସହିତ ଗରମ ଏତେ ଅନୁଭୂତ ହେଉଛି ଯେ ସମୁଦ୍ର ପତନ ମଧ୍ୟ ବଢ଼ିବାରେ ଲାଗିଛି। ଗୋଟେ ଯେମିତି ଭୟଙ୍କର ପ୍ରଳୟ ଆସିବ ବୋଲି ସମସ୍ତେ ଯେମିତି ଗୋଟେ ପ୍ରେଡିକ୍ଟ କରୁଛନ୍ତି। ଇଏ ସବୁ ହେଉଛି ଯେଉଁ ପରିବେଶ ପ୍ରଦୂଷଣ ପାଇଁ। ଆଉ ପରିବେଶ ପ୍ରଦୂଷଣକୁ ରୋକିବାକୁ ହେଲେ ଆମ ସମସ୍ତଙ୍କୁ ଯତ୍ନବାନ ହେବାର ଅଛି, ଗଛ ଲଗେଇବାର ଅଛି ମ୍ୟାସିଭ୍ ୱେରେ ଗଛ। ଏଇ ଭୁବନେଶ୍ୱର କଥା ମୁଁ କହିବି ଯେ ଏଇଠି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ମୁହଁରୁ ମୁଁ ଶୁଣିଛି ଯେ ଭୁବନେଶ୍ୱରରେ ପଙ୍ଖା ଲଗାଇବାକୁ ପଡ଼େନି। 4ଟା ବେଳେ ହେଲେ ଏତେ ପବନ ହୁଏ, ସମୁଦ୍ର ପବନ ଆସେ ଆଉ ବହୁତ ଶାନ୍ତି ଲାଗେ। ଏଠି ପଙ୍ଖା ନଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ବର୍ଷା ଜୋର ଲାଗିଲେ ମଧ୍ୟ ଟେମ୍ପରେଚର କମୁନି। ଆଉ ବର୍ଷା ହେଉଛି ତ ମାନେ ଅବିଶ୍ରାନ୍ତ ବର୍ଷା ହେଉଛି, ତାର ବ୍ରେକ୍ ମଧ୍ୟ ନାହିଁ। ଏଇ ଯେଉଁ ଜିନିଷ ହେଉଛି, ଆଉ ଜୁଲାଇ ମାସ ପର୍ଯ୍ୟନ୍ତ ବର୍ଷା ହେଲାନି। ସାଧାରଣତଃ ଆମେ ଜୁନ୍ 10ରେ ବର୍ଷା ହୁଏ, ଲୋକ ଚାଷବାସ କରନ୍ତି। ଆଉ ଏତେ ବର୍ଷା ହେଲା ଯେ ଚାଷ ବି ସବୁ ଗଲା। ତେଣୁ ଆର ଇମ୍ପାକ୍ଟ ସମସ୍ତଙ୍କ ଉପରେ ପଡ଼ୁଛି। ଆମେ ସମସ୍ତଙ୍କୁ ଗଛ ଲଗାଇବାର ଅଛି। ଆଉ ଅଲଗା ଯେଉଁ ପଦକ୍ଷେପ ତ ରହିଛି, ସେଗୁଡ଼ିକ ତ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ କମ୍ କରିବାର ଅଛି। କେମିତି ବାୟୁ ପ୍ରଦୂଷଣ ହେବ କମ୍ ହେବ, ଜଳ ପ୍ରଦୂଷଣ କମ୍ ହେବ, ସଏଲ୍ ପ୍ରଦୂଷଣ କମ୍ ହେବ। କିନ୍ତୁ ଓଭରଅଲ୍ ଗଛ ଗୋଟେ ବହୁତ ବଡ଼ ବନ୍ଧୁ ଆମ ସମସ୍ତଙ୍କର। ଏ କଥାକୁ ଆମେ ମାନିକି ଗଛ ଲଗାଇବାର ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଗଛ ଲଗାନ୍ତୁ ତାଙ୍କ ଭଲ ଦିନ ଗୁଡ଼ିକରେ, ଯେମିତି ମ୍ୟାରେଜ୍ ଆନିଭର୍ସରୀ ହଉ, ବାର୍ଥଡେ ହଉ, ସେଥିରେ ବି ଯଦି ଗୋଟେ ଗୋଟେ ଭଲ ଗଛ, ମାନେ ଯେଉଁ ଗଛ କି ଅକ୍ସିଜେନ୍ ଦେବ, ଛାଇ ଦେବ, ସେଇଭଳିଆ ଗଛ, ଫଳ ଫୁଲ ଦେବ, ସେଇଭଳିଆ ଗଛ ଯଦି ଗୋଟେ ଲଗାଇବେ, ନିଶ୍ଚିତ ଭାବରେ ପରିବେଶ ଠିକ୍ ରହିବ। ମୁଁ ଧନ୍ୟବାଦ ଦେବି ନୂଆଗାଁର ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନେ ଆଜି ନିଜସ୍ୱ ଗଛ ଲଗାଉଛନ୍ତି ନିଜେ ଗାଁର ଯୁବକ, ସିନିୟର ସିଟିଜେନ୍, ଭଉଣୀମାନେ ସମସ୍ତେ ଆଜି ଏକତ୍ରିତ ହୋଇକି ଗଛ ଲଗାଉଛନ୍ତି। ଆଉ ଏଇ ଯେଉଁ ଧାରା ମଧ୍ୟ ସେ ବଜାଇ ରଖିଛନ୍ତି ଯେ ଥରେ ଲଗେଇ ଦେଇକି ଫଟୋ ଉଠେଇବେ ସେ କଥା ନୁହଁ, ଗଛ ଲଗାଉଛନ୍ତି, ବଞ୍ଚଉଛନ୍ତି ଏବଂ ଆଗକୁ ନେଉଛନ୍ତି।
ଆଞ୍ଚଳିକ ବିକାଶ ପରିଷଦ।
ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ନୂଆଗାଁ ଆଞ୍ଚଳିକ ପରିଷଦ ବିକାଶ ମଞ୍ଚକୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କଠାରୁ ଅନୁପ୍ରାଣିତ ହୋଇ ଅଲଗା ସମସ୍ତେ କରନ୍ତୁ, ସବୁ ଜାଗାରେ କରନ୍ତୁ।
ଆଜ୍ଞା, ମେୟର ହିସାବରେ ଭୁବନେଶ୍ୱରକୁ ଇଏ ଗୋଟେ ସମୃଦ୍ଧ କରିବାର ଇଏ ଗୋଟେ ନିଆରା ପଦକ୍ଷେପ, ଆପଣ ସହଯୋଗ କରିବ କି ବିକାଶ ମଞ୍ଚକୁ?
ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ମହାନଗର ନିଗମରେ ଆପଣ ଦେଖିଥିବେ, ନିରନ୍ତର ଭାବରେ ଚେଷ୍ଟା କରି ଆସୁଛୁ ଭୁବନେଶ୍ୱରକୁ ଗ୍ରୀନ୍ କରିବା ପାଇଁ, ଗଛ ଲଗେଇ ଚାଲିଛୁ। ତା ସହିତ ମିଆୱାକି ଜଙ୍ଗଲ ଯେଉଁ ପଦ୍ଧତିରେ, ମିଆୱାକି ପଦ୍ଧତିରେ ଜଙ୍ଗଲ ସବୁ କ୍ରିଏଟ୍ କରୁଛୁ। ଛୋଟ ଛୋଟ ଜାଗା, ହାଫ୍ ଏକର, 1.5 ଏକର, 2 ଏକରରୁ 5 ଏକର ପର୍ଯ୍ୟନ୍ତ ଜାଗାରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇଛି। ଅଲରେଡ଼ି ଆମେ ପାଖାପାଖି 20ଟାରୁ ଉର୍ଦ୍ଧ୍ୱ ମିଆୱାକି ଜଙ୍ଗଲ କରିସାରିଲୁଣି, ଆଉ ତାକୁ ଦେଖିଛନ୍ତି ମଧ୍ୟ ଆପଣମାନେ, ବିଭିନ୍ନ ସମୟରେ ଷ୍ଟୋରି କରିଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସେମାନେ କରନ୍ତୁ। ଆଉ ଭୁବନେଶ୍ୱର ଆଖପାଖ ଆଜି ନୂଆଗାଁର କିଛି ଅଂଶ ବିଏମ୍ସି ଭିତରେ ପଶିଛି, କାଲି ପୁରା ବି ହେଇଯାଇପାରେ। ତେଣୁ ସେମିତି କିଛି ନାହିଁ, ଏ ଅଞ୍ଚଳ ସବୁ ହେଉଛନ୍ତି ଆମର, ଆମରି ଲୋକ ରହୁଛନ୍ତି। ତେଣୁ ପରିବେଶ ମଧ୍ୟ ଏଇଠି ଭଲ ରହିଲେ ଆମେ ସମସ୍ତେ ୟାର ଦ୍ୱାରା ଉପକୃତ ହେବୁ। କାରଣ ପରିବେଶ ହେଉଛି ଟୋଟାଲ। ଆପଣ ଯଦି ଚିନ୍ତା କରିବେ, ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁଠି ଡିଷ୍ଟ୍ରିକ୍ଟ ହେଇଥାଉ ନା କାହିଁ, ପରିବେଶ ଉପରେ ଗୋଟେ ଗଛର ଇମ୍ପାକ୍ଟ ରହିଛି। ଗଛ ଲଗାନ୍ତୁ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବିପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ସେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମେ ଏ ବୃକ୍ଷରୋପଣ ଆଜି ଏଇଠି କରାଯାଉଛି, ଆଜି ନୁହେଁ, ବିଗତ ଦିନରୁ ସେମାନେ କରିଆସୁଛନ୍ତି। ବର୍ତ୍ତମାନ ଏମିତି ସମୟ ଆସିଛି, ବୃକ୍ଷରୋପଣର ଆବଶ୍ୟକତା ଅଛି। ଯାହା କହୁଥିଲେ ମେୟର ମହୋଦୟା, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଜଳବାୟୁରେ ଅସ୍ଥିରତା ଆସିଛି। ଜଳବାୟୁରେ ସ୍ଥିରତା ଆଣିବା ପାଇଁ ଏଠି ଦେଖନ୍ତୁ ଅକ୍ସିଜେନର ଅଭାବ ହେଲାଣି। ବିଭିନ୍ନ କ୍ଷେତ୍ରରେ ଆମେ ରାସ୍ତା କରୁଛେ, ବଡ଼ ବଡ଼ ବିଲ୍ଡିଂ କରୁଛେ, ଯେଉଁଠିକି ଆବଶ୍ୟକ ଅମ୍ଳଜାନର ଅଭାବ ବି ରହୁଛି। ତେଣୁ ଏହା ପାଇଁ ଆବଶ୍ୟକ ଅଛି। ଦେଖ, ରାସ୍ତା କରରେ ଆଗରୁ ଲୋକମାନେ ଯାଉଥିଲେ, ଛାଇ ଟିକେ ହେଉଥିଲା, ବସି ପଡ଼ୁଥିଲେ। ବର୍ତ୍ତମାନ ଏତେ ଖରାର ପ୍ରକୋପ ଏତେ ବଢ଼ିଯାଇଛି, ଚାଷ ଜମିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ତେଣୁ ବୃକ୍ଷରୋପଣର ଆବଶ୍ୟକତା ଆଗ ସମସ୍ତେ ଯାହା କହୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ଅପା କହୁଥିଲେ, ପ୍ରତ୍ୟେକ ଜନ୍ମଦିନ ଏବଂ ବିବାହ ଉତ୍ସବରେ ତାଙ୍କର ବୃକ୍ଷରୋପଣଟି ଆବଶ୍ୟକ ଅଛି। ନିହାତି ରୂପେ ଏ ପଦକ୍ଷେପକୁ ସମସ୍ତେ ସମର୍ଥନ କରିବେ। ଯେଉଁମାନେ ଅଛନ୍ତି ବି ଆମର ଏବିପିର ସଦସ୍ୟ ସଦସ୍ୟା, ତାଙ୍କୁ ଅଶେଷ ଧନ୍ୟବାଦ ଏ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ।
ନିଶ୍ଚିତ ଭାବରେ ଏବିପି ଯେଉଁ କାର୍ଯ୍ୟକ୍ରମ କରୁଛି, ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛି। ଆମର ଗଛ ବୃକ୍ଷରୋପଣ ଠାରୁ ଧରିକି ରକ୍ତଦାନ ଶିବିର ଠାରୁ ଧରିକି ସବୁ ପ୍ରକାର ଆୟୋଜନ କରୁଛି। ଆମର ଆଗାମୀ ପିଢ଼ି ପାଇଁକା ନିହାତି ଗଛର ଆବଶ୍ୟକତା ଅଛି। ଯାହା ହଉ, ଧନ୍ୟବାଦ ଦେବି ଏବିପିକି ଯେ ଏମିତି ଆଗକୁ ଆଗକୁ ଏଇ କାର୍ଯ୍ୟକ୍ରମ କରନ୍ତୁ। ଆମର ଆଗାମୀ ପିଢ଼ି ପାଇଁକା ନିହାତି ଭାବରେ ଆଉ ସ୍ୱାସ୍ଥ୍ୟ ପାଇଁକା ନିହାତି ଭାବରେ ଦରକାର। ଧନ୍ୟବାଦ।
ବିଧାୟକ ଆସିଥିଲେ, ମେୟର ଆସିଥିଲେ ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଆସିଥିଲେ। ଏ ଶୁଭ କାମରେ ସେ ମଧ୍ୟ ସାଥ ଦେଲେ। ଏ ନୂଆଗାଁ ଯେଉଁ ଏବିଭିପି ଇଏ କାର୍ଯ୍ୟ ହାତକୁ ନେଇଛି, କ'ଣ ରଖିବେ ପ୍ରତିକ୍ରିୟା? ଆପଣ ମୁଖ୍ୟ ଅଛନ୍ତି।
ଦେଖନ୍ତୁ, ଆଞ୍ଚଳିକ ବିକାଶ ପରିଷଦ ପ୍ରତିବର୍ଷ ଏଇ ବନ ସପ୍ତାହରୁ ଆରମ୍ଭ କରେ ଗଛ ଲଗାଇବା। ପାଖାପାଖି 1000ରୁ 1500 ଗଛ ସବୁ ଜାଗାରେ ନିୟୋଜିତ ଭାବେ ଲଗାଯାଏ, ପୃଥକ ପୃଥକ ଭାବେ ଲଗାଯାଏ। ପ୍ରଥମ ପର୍ଯ୍ୟାୟରେ ଅଣାଯାଇଥିଲା 400ରୁ 500 ଗଛ ଅଣାଯାଇଥିଲା। ତା ଦେହରୁ ଲଗେଇ ସାରିଲେଣି ଅଲରେଡ଼ି 350 400 ଗଛ। ମୁଁ ତ ନଥିଲି, ବାହାରେ ଥିଲି, କାଲି ରାତିରେ ଆସିକି ପହଞ୍ଚିଲି। ଆମର ଏଇଟା ରଖାହେଇଥିଲା କାର୍ଯ୍ୟକ୍ରମ ଜାଡ଼ୁମୂଳ ଠାରୁ କୁକୁଡ଼ାଖାଇ ପର୍ଯ୍ୟନ୍ତ ପ୍ରତି ଗାଁ ୱାଇଜ୍। ଏ ଯେଉଁ ଆଞ୍ଚଳିକ ବିକାଶ ପରିଷଦ ହେଇଛି, ଅଞ୍ଚଳର ଯେତେ ଲୋକ ଅଛନ୍ତି ସବୁ ଲୋକଙ୍କୁ ଭାଇଚାରାକୁ ନେଇକି ଆଞ୍ଚଳିକ ବିକାଶ ପରିଷଦ ଆମର ବୃନ୍ଦାବନ ସାହୁଙ୍କ ନେତୃତ୍ୱରେ ସମସ୍ତଙ୍କୁ ନେଇ କରାଯାଇଅଛି। ନିହାତି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକି ନା ସିଏ କୌଣସି ଲୋକକୁ ଛାଡ଼ନ୍ତି ନାହିଁ। ସମସ୍ତଙ୍କୁ ଯେଉଁ କହନ୍ତି ଆବାଳ ବନିତା, ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ନେଇକି ସେ କରୁଛନ୍ତି। ଗଛ ଖାଲି ଲଗେଇଦେଲେ ହେବ ନାହିଁ, ତାକୁ କେମିତି ଆପଣମାନେ ଦେଖୁଛନ୍ତି ନିଜସ୍ୱ ଫଣ୍ଡିଂରେ, ଯେହେତୁ ଏ କମିଟି ବାର ପ୍ରତିବର୍ଷ ଗଛ ଲଗେଇ ଚାଲିଛି, ତ ନିହାତି ଭାବରେ ସବୁ ଲୋକ ନିଜସ୍ୱ ହିସାବରେ ପଇସା ବି ଦେଉଛନ୍ତି। କାହାକୁ ମଗାଯାଏନି, ଫଣ୍ଡିଂ କାହାକୁ କରିବା ପାଇଁ ବାଧ୍ୟ କରାଯାଏନି। ବୃନ୍ଦାବନ ସାହୁ ନିଜେ ବି ଫଣ୍ଡିଂ କରନ୍ତି। ସମସ୍ତେ ଯେ ଯାହା ନିଜସ୍ୱ ଇଚ୍ଛାରେ, ଖାଲି ପଇସା ନାହିଁ, ଶ୍ରମଠୁ ଧରିକି ସବୁ ଜିନିଷ, ଆପଣ ଗଛ ଲଗେଇବାଠୁ ହଉ, ଗଛକୁ ପାଣି ଦେବାଠୁ ହଉ, ଏଇଟା ବର୍ଷା ଦିନ ସରିଲେ ଖରା ଦିନେ ତାକୁ ପାଣି କେମିତି ଦିଆଯିବ, ତା ଜାଲି କେମିତି ତ୍ୱରାନ୍ୱିତ କରାଯିବ, ଆଉ ଭଲ ଭାବରେ ଗଛ ଯେମିତି ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ ତାକୁ ଲାଳନ ପାଳନ କରିବା ପାଇଁ ଯେମିତି 2-3 ବର୍ଷ 4 ବର୍ଷ ତାକୁ ଆମେ ଜଗନ୍ତି, ସେଇ ଟାଇପ୍ର ଗଛକୁ ଗୋଟେ ଶକ୍ତ ଭାବରେ ଯେପର୍ଯ୍ୟନ୍ତ ସେ ନ ଠିଆ ହେଇକି ଯେପବେଳେ ଫୁଲ କି ଫଳ ଗୋଟେ ନ ହସିଛି, ତା ମୁହଁରେ ହସ ନ ଫୁଟିଛି, ସେ ପର୍ଯ୍ୟନ୍ତ ଆଞ୍ଚଳିକ ବିକାଶ ପରିଷଦ ତାକୁ ମାନେ ଦାୟିତ୍ୱର ସହିତ ତାକୁ ପାଳିଥାଏ। ଆଉ ଖାଲି ଆପଣ ଦେଖନ୍ତୁ, ବୃକ୍ଷରୋପଣ ବନ ସପ୍ତାହ ବୋଲି ଆପଣମାନେ କହୁଛନ୍ତି, ନାହିଁ, ବୃକ୍ଷରୋପଣ ଖାଲି କଥା ନାହିଁ। ଆପଣ ଦେଖନ୍ତୁ, ଦୟା ବ୍ରିଜ୍ ପାଖରେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଦୟା ବ୍ରିଜ୍ ପାଖରେ ଦେଖନ୍ତୁ, ଯେଉଁ ବହୁତ ଲୋକ ଆସୁଛନ୍ତି, କୁଢ଼ କୁଢ଼ ଏମିତି ଯାହା ସବୁ ଜିନିଷ ଅଳିଆ ମଳିଆ ଦୁଇପଟୁ ପକାଇ ଦେଉଛନ୍ତି। ତ ତାକୁ କେମିତି ସଚେତନତା କରାଯିବ, ନିଜେ ହାତରେ ଆଜ୍ଞା ବର୍ଷ ବର୍ଷକର ଭିଡ଼ି ମାନେ କାଢ଼ି ପାରିଲେନି, ତାକୁ ଜେସିବି ଲଗେଇକି କଢ଼ାଗଲା, ଏଇ ଟାଇପ୍ର ଜିନିଷ ତ ସେଇଟା ବି କରାଯାଉଅଛି। ଆପଣ ଦେଖନ୍ତୁ, ହରିରାଜପୁର ହେଉ, ଆପଣଙ୍କର ଯେତେକ ତୀର୍ଥସ୍ଥାନ ହେଉ, ଯେଉଁଠି ମ୍ୟାକ୍ସିମମ୍ ଲୋକ ଆସନ୍ତି, ଦେଖନ୍ତୁ ଏବେ ରଥଯାତ୍ରା ସହିତ ସୁନାବେଶରେ ପୁଣି ଟିମ୍ ବାହାରିବେ, ପାଖାପାଖି 300 400। ଆଞ୍ଚଳିକ ବିକାଶ ଛୋଟିଆ ନାହିଁ, ବହୁତ ମେମ୍ବର ଅଛନ୍ତି। ସମସ୍ତେ ପୁରା ଗାଡ଼ି ଧରିକି ବଡ଼ ବଡ଼ ଟ୍ରାଭେଲର ଫ୍ରାଭେଲରରେ ବହୁତ ଲୋକ ଏକାଠି ହେଇ ଯାଉଛନ୍ତି। ପୁରୀରେ ପୁରା ସଫାଇ କାର୍ଯ୍ୟକ୍ରମ ସବୁ ଚାଲିଛି, ସେଠି ବି ସଫାସଫି ନିୟୋଜିତ କରୁଛନ୍ତି।
ନିଜସ୍ୱ ଉଦ୍ୟମରେ କରୁଛନ୍ତି।
ଆଜ୍ଞା।
ସରକାରଙ୍କର କିଛି ସହଯୋଗ ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା।
ସରକାରଙ୍କର ନିହାତି ଭାବରେ। ଦେଖନ୍ତୁ, ଆମେ ଗଛ ଲଗାଉଛୁ। ଆପଣ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ NGO ଅଛି, ବିଭିନ୍ନ କମ୍ପାନୀ ପଇସା ନେଇକି ଲଗାଉଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ ଯେତିକି କଭର କରୁଛନ୍ତି। ଆପଣ ଏଇଠି ନାହିଁ, ଆପଣ ଦୟା ବ୍ରିଜ୍ ଠାରୁ ଆରମ୍ଭ କରନ୍ତୁ, ବସନ୍ତପୁର କ'ଣ ଟିକରପଡ଼ା ପର୍ଯ୍ୟନ୍ତ ଯାଆନ୍ତୁ। ଆପଣ ଗଙ୍ଗୁଆ ଯେଉଁ ଅଛି, ୱେଷ୍ଟ କେନାଲଟା ଆମର ଯେଉଁ ଗନ୍ଧବତୀ ବୋଲି ଯାହାକୁ କହୁଛନ୍ତି, ତାକୁ ଯେଉଁ ଅବସ୍ଥାରେ ରଖିଛନ୍ତି, ତାକୁ ବି ଆମେ ଦୃଷ୍ଟିଗୋଚର କରିବା ପାଇଁ କରାଯାଇଛି। ସେ ବନ୍ଧରେ ବି ଗଛ ଗୁଡ଼ାଏ ଲଗାଯାଇଛି। ଆପଣ ସେଠି ଦେଖନ୍ତୁ, ସେ ଗଛ କେମିତି ହସୁଛି ପୁରା କି ପ୍ରତି ଗାଁରେ। ଖାଲି ଏଇଟା ନାହିଁ, ଏଇଟା ଗୋଟେ ଆଞ୍ଚଳିକ ବିକାଶ ପରିଷଦ ଗୋଟେ ହେଇଗଲାଣି, ବ୍ରାଣ୍ଡ ହେଇଗଲାଣି। ଲୋକ ଆଜ୍ଞା ଗୋଟେ ମେସେଜ ଦେଉଛନ୍ତି, ଆମ ଗାଁକୁ ଆସିକି ସଫେଇ କରନ୍ତୁ, ଲଗାନ୍ତୁ। ମାନେ ଦେଖନ୍ତୁ, ତାଙ୍କର ଏତେ ଆଶା ଭରସା ଆଞ୍ଚଳିକ ବିକାଶ ପରିଷଦ ଆସୁଛି, କାହିଁକି ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଦଳ ନାହିଁ, ସର୍ବଦଳେ ସବୁ ଲୋକଙ୍କୁ ନେଇ କରାଯାଇଛି। ଏଠି କୌଣସି ଦଳଗତ ନିର୍ବିଶେଷରେ ଏଠି କାର୍ଯ୍ୟ କରାଯାଉଛି, କୌଣସି ରାଜନୈତିକ କାର୍ଯ୍ୟ ଏଠି କରାଯାଉ ନାହିଁ। ସମସ୍ତଙ୍କୁ ନେଇକି କରାଯାଉଛି, ସବୁ ନେତାଙ୍କୁ ନେଇ କରାଯାଉଛି, ସବୁ ଲୋକଙ୍କୁ ନେଇ କରାଯାଉଛି, ସବୁ ଜିନିଷ କରାଯାଉଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।